ଜଙ୍ଗଲ ଯେଉଁଠି ଭରି ରହିଛନ୍ତି ବିରଳ ପ୍ରଜାତି, ବୁଲେଟ୍ ଆଣ୍ଟ ସହ ପଏଜନ୍ ଡାର୍ଟ ଫ୍ରଗ୍, ଏଣ୍ଡୁଅ ଭଳି ରଙ୍ଗ ବଦଳାଉଛି ପକ୍ଷୀ, ହଲିଉଡ ଫିଲ୍ମର ଚଳନ୍ତା ଗଛ, ଆହୁରି ଆଶ୍ଚର୍ଯ୍ୟ ଉତ୍ତପ୍ତ ନଦୀର ଫୁଟନ୍ତା ପାଣି। ବିଶ୍ୱର ସବୁଠାରୁ ବଡ଼ ଜଙ୍ଗଲ ଯେଉଁଠି ଭରି ରହିଛି ଅନେକ ରହସ୍ୟ, ଏମିତି ରହସ୍ୟ ଯାହା ବୈଜ୍ଞାନିକଙ୍କୁ ମଧ୍ୟ ଚକିତ କରିଛି। ନମସ୍କାର, ମୁଁ ଲୋପାମୁଦ୍ରା, ନୀଳାଚଳ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ରହସ୍ୟମୟୀ ଆମାଜନ୍ ଜଙ୍ଗଲ। ଆମାଜନ୍ ଜଙ୍ଗଲର ପରିସୀମା ଏକ ଦେଶ ସଦୃଶ। ପୁରା ବିଶ୍ୱର 20% ଅମ୍ଳଜାନ ଆମାଜନ୍ ଜଙ୍ଗଲରୁ ମିଳିଥାଏ। ଏହି ଜଙ୍ଗଲର ସୀମା ବ୍ରାଜିଲ, କଲମ୍ବିଆ ଭଳି 9 ଦେଶକୁ ଲାଗିଛି। ଆମାଜନ୍ ଜଙ୍ଗଲ ଯେତିକି ସୁନ୍ଦର ସେତିକି ରହସ୍ୟମୟ। ଅନେକ ସମୟରେ ଆମେ ଦେଖୁଥିବା ହଲିଉଡ ଫିଲ୍ମର ଚଳନ୍ତା ଗଛ ବା ଉଡ଼ନ୍ତା ଗଛ ଆମକୁ ଆଶ୍ଚର୍ଯ୍ୟ କରେ। ହେଲେ ହଲିଉଡ ଫିଲ୍ମର ଚଳନ୍ତା ଗଛ ବାସ୍ତବରେ ଆମାଜନ୍ ଜଙ୍ଗଲରେ ମଧ୍ୟ ଦେଖିବାକୁ ମିଳେ। କୁହାଯାଏ ଆମାଜନ୍ ଜଙ୍ଗଲରେ ଥିବା କିଛି ବିରଳ ଖଜୁରୀ ଗଛ ଯାହା ସୂର୍ଯ୍ୟଙ୍କ କିରଣର ଗତି ଅନୁସାରେ ଧୀରେ ଧୀରେ ବଢ଼ି ଚାଲେ। ବିଶେଷଜ୍ଞଙ୍କ ମତ ଅନୁସାରେ ଆମାଜନ୍ ଜଙ୍ଗଲର କିଛି ବିରଳ ବୃକ୍ଷ ଯାହାର ଚେର ସୂର୍ଯ୍ୟଙ୍କ ଗତି ଆଡ଼କୁ ବଢ଼ି ଚାଲେ। ଏହି ପରିବର୍ତ୍ତନ ବର୍ଷକ ମଧ୍ୟରେ ଜଣାପଡ଼େ। ପଏଜନ୍ ଡାର୍ଟ ଫ୍ରଗ୍ ଯାହାର ରଙ୍ଗ ସୁନେଲି, ଦେଖିବାକୁ ବେଶ ସୁନ୍ଦର ହେଲେ ମଧ୍ୟ ଏହି ବେଙ୍ଗର ଶରୀର ଖୁବ୍ ବିଷାକ୍ତ। ବୈଜ୍ଞାନିକଙ୍କ ମତ ଅନୁଯାୟୀ ଏହି ସୁନେଲି ବେଙ୍ଗର ବିଷ ଏକା ସାଙ୍ଗରେ 10 ଜଣ ମଣିଷଙ୍କୁ ମଧ୍ୟ ମାରିପାରେ। ଆମାଜନ୍ ଜଙ୍ଗଲର ଅନେକ ବିଷାକ୍ତ ଜୀବଙ୍କଠାରୁ ନିଜକୁ ସୁରକ୍ଷିତ ରଖିବା ପାଇଁ ନିଜ ଶରୀରକୁ ଏଭଳି କରିଥାଏ ଡାର୍ଟ ଫ୍ରଗ୍। ଥରେ ଭାବି ଦେଖନ୍ତୁ, ଯେଉଁ ଜଙ୍ଗଲର ଛୋଟ ଛୋଟ ଜୀବଟିଏ ଏତେ ବିଷାକ୍ତ ହୋଇପାରେ, ସେହି ଜଙ୍ଗଲରେ ଅନେକ ବଡ଼ ବଡ଼ ଜୀବ କେତେ ବିଷଧର ହୋଇଥିବେ। ଆମାଜନ୍ ଜଙ୍ଗଲର ଅନ୍ୟ ଏକ ବିରଳ ପକ୍ଷୀ ପୋଟୁ, ଯାହାର ଶରୀରର ରଙ୍ଗ ବିଭିନ୍ନ ସମୟରେ ବଦଳିଥାଏ। ରାତି ସମୟରେ ଏହା ଶିକାର କରେ, ହେଲେ ଦିନ ସମୟରେ ନିଜକୁ ଏଭଳି ଭାବରେ ସ୍ଥିର ମୁଦ୍ରାରେ ରଖିଥାଏ, ଖାଲି ଆଖିରେ ଦେଖାଯିବା ସମ୍ଭବ ନୁହେଁ। ଅନେକ ସମୟରେ ଏହି ପକ୍ଷୀ ନିଜର ରୂପ ବଦଳାଇ ଗଛର ଭଙ୍ଗା ଡାଳ ଭଳି ଦେଖାଯାଏ। ଆମାଜନ୍ ଜଙ୍ଗଲର ଆଉ ଏକ ରହସ୍ୟ ଏଠାକାର ଉତ୍ତପ୍ତ ନଦୀ। ଏହି ନଦୀର ପାଣିର ତାପମାତ୍ରା 50 ଡିଗ୍ରୀରୁ ଅଧିକ। ଦକ୍ଷିଣ ଆମେରିକାର ଆମାଜନ୍ ଜଙ୍ଗଲରେ ଏହି ଉତ୍ତପ୍ତ ନଦୀର ଇତିହାସ ମଧ୍ୟ ବହୁତ ପୁରୁଣା। ଏମିତିକି ପ୍ରଚଣ୍ଡ ଶୀତରେ ମଧ୍ୟ ଏହି ନଦୀର ପାଣି ଫୁଟୁଥାଏ। ବୁଲେଟ୍ ପିମ୍ପୁଡ଼ି ନା ଯେମିତି କାମ ବି ସେମିତି। ଏହି ପିମ୍ପୁଡ଼ି ଥରେ କାମୁଡ଼ିଲେ ଏହାର ଯନ୍ତ୍ରଣା 24 ଘଣ୍ଟା ପର୍ଯ୍ୟନ୍ତ ରହିଥାଏ। ଆମାଜନ୍ ଜଙ୍ଗଲରେ ଅନେକ ବିଷାକ୍ତ ସାପ ମଧ୍ୟ ଅଛନ୍ତି। କୁହାଯାଏ ସମୟ ସମୟରେ ଏଠାରେ ଆନାକୋଣ୍ଡା ଠାରୁ ଅଧିକ ବିଶାଳକାୟ ସାପ ମଧ୍ୟ ଦେଖିବାକୁ ମିଳେ। ଆହୁରି ଆଶ୍ଚର୍ଯ୍ୟ ଆମାଜନ୍ ଜଙ୍ଗଲର ବିଶାଳକାୟ ବୁଢ଼ିଆଣୀ। ଏଠିକାର ଲୋକଙ୍କ କହିବା ଅନୁଯାୟୀ ଏହି ବୁଢ଼ିଆଣୀର ଆକାର କୁକୁର ଶରୀରଠାରୁ ମଧ୍ୟ ବଡ଼। ଦର୍ଶକ ବନ୍ଧୁ, ବିଶେଷଜ୍ଞଙ୍କ ମତ ଏହି ବିସ୍ତୃତ ଜଙ୍ଗଲରେ ଅନେକ ରହସ୍ୟ ମଧ୍ୟ ରହିଛି, ଯାହା ଏବେ ବି ଲୋକଲୋଚନକୁ ଆସିନାହିଁ। ଆମ ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛୁ। ନୂଆ ନୂଆ ଖବର ଓ ମଜାଦାର ଭିଡ଼ିଓ ପାଇଁ ଆମ ୱେବସାଇଟ୍କୁ ଲଗ୍ଇନ୍ କରନ୍ତୁ। ୟୁଟ୍ୟୁବରେ ନୀଳାଚଳ ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ। ଫେସବୁକ୍, ଟ୍ୱିଟର, ଇନଷ୍ଟାଗ୍ରାମରେ ଆମକୁ ଫଲୋ କରନ୍ତୁ।